ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀର ଯେଉଁ ମ୍ୟାଥ୍ ପ୍ରୋଜେକ୍ଟ ରହିଛି, ପାଞ୍ଚଟି ପ୍ରଶ୍ନ ରହିଛି, ତାର ଆନ୍ସର୍ କେମିତି ଲେଖିବେ, ସେ ପାଇଁ ମୁଁ ଆପଣମାନଙ୍କ ପାଇଁ ସଠିକ୍ ଉତ୍ତର ପାଞ୍ଚଟି ଯାକର ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ବିଷୟ ରହିଛି, ତାର ପାଞ୍ଚଟି ପ୍ରୋଜେକ୍ଟର ଆନ୍ସର୍ ଦେଖିନେବା। ତ ଦେଖନ୍ତୁ, ତୁମ ବିଦ୍ୟାଳୟର ଏକ ନକ୍ସା A4 କାଗଜ ବା ଖାତା ଅଙ୍କନ କର। ସେଇ ନକ୍ସାରେ ଥିବା କୋଠରୀ ଗୁଡ଼ିକର ନାମକରଣ କର। ଯେକୌଣସି ଦୁଇଟି କୋଠରୀର ଦୈର୍ଘ୍ୟ ଓ ପ୍ରସ୍ଥ ମାପ କରି କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତ ଟେବୁଲ ଏଇଭଳି ଦିଆଯାଇଛି, ଏଇଭଳି ଟେବୁଲରେ ମାପ କରି ଲେଖିବେ, ଯେମିତିକି କୋଠରୀର ନାମ, ଦୈର୍ଘ୍ୟ, ପ୍ରସ୍ଥ, କ୍ଷେତ୍ରଫଳ। ତ ପ୍ରଥମ ପ୍ରଶ୍ନର ଉତ୍ତର, ନକ୍ସାଟି ଆପଣଙ୍କର ଗୋଟେ ଅଙ୍କନ କରିଦେବେ, କୋଠରୀର ନାମ ଦେବେ, ପ୍ରଥମ କୋଠରୀ, ଦ୍ୱିତୀୟ କୋଠରୀ। ତ ଦୈର୍ଘ୍ୟ ମାପିବେ ଯେତିକି ହେବ, ଧରାଯାଉ ଦୈର୍ଘ୍ୟ ଆପଣଙ୍କର ଯେତିକି ହେଇଥିବ, ତାପରେ ପ୍ରସ୍ଥ ଯେତିକି ହେଇଥିବ ତାକୁ ଲେଖିଦେବେ, ତାପରେ କ୍ଷେତ୍ରଫଳରେ ଗୁଣନ କରିଦେବେ। ତ ଆୟତକାର ହେଇଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ କ୍ଷେତ୍ରଫଳ ବାହାରିଯିବ। ଧରାଯାଉ ଇଏ ଆପଣଙ୍କର 20 ମିଟର ହେଇଛି ବା ଆପଣଙ୍କର ଇଏ 15 ମିଟର ହେଇଛି, ତ ଇଏ ହେଇଗଲା 300 ବର୍ଗ ମିଟର ଆପଣଙ୍କର ପ୍ରଥମ କୋଠରୀର କ୍ଷେତ୍ରଫଳ। ସେଭଳି ଦ୍ୱିତୀୟ କୋଠରୀର କ୍ଷେତ୍ରଫଳ, ଯଦି ସିଏ ଆପଣଙ୍କର ବର୍ଗାକାର ହେଇଥିବ, ବାହୁ ଇଣ୍ଟୁ ବାହୁ। ଧରାଯାଉ ଆପଣଙ୍କର 20 ମିଟର ହେଲା ଦୈର୍ଘ୍ୟ, ପ୍ରସ୍ଥ ବି 20 ମିଟର, ତେଣୁ 20 ଗୁଣନ 20, ତ 400 ବର୍ଗ ମିଟର ହେଇଯିବ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଭଳି ଆପଣ ଜଷ୍ଟ ଏତିକି କରିବେ, ଗୋଟେ ଅଙ୍କନ କରିବେ, ନକ୍ସାଟା ଅଙ୍କନ କରିବେ। ଅଙ୍କନ କଲା ପରେ ମାପିକି ଦୈର୍ଘ୍ୟ ପ୍ରସ୍ଥ ଲେଖିଦେବେ, କ୍ଷେତ୍ରଫଳ ବାହାର କରିଦେବେ। 2 ନମ୍ବର ପ୍ରଶ୍ନ ରହିଛି, କାର୍ଡ଼ବୋର୍ଡ଼ରେ ଯେକୌଣସି ଦୁଇଟି ବହୁ ଫଳକ ତିଆରି କରି ୟୁଲରଙ୍କ ସୂତ୍ର, ଯେଉଁଟାକି V plus F minus E equal to 2ର ସତ୍ୟତା ଦର୍ଶାଅ। ଉତ୍ତର ଲେଖିବେ, କାର୍ଡ଼ବୋର୍ଡ଼ରେ ଘନ ଏବଂ ଚତୁର୍ଭୁଜ ପିରାମିଡ଼ ତିଆରି କରିବେ। ଯେମିତି ମୁଁ ଚିତ୍ର 1 ଘନ କ୍ୟୁବ୍ କରିଛି, ସେଭଳି ଚିତ୍ର 2 ସ୍କୋୟାର ପିରାମିଡ଼। ତ ୟୁଲରଙ୍କର ସୂତ୍ର ବହୁ ଫଳକ ପାଇଁ ଶୀର୍ଷକ ସଂଖ୍ୟା ମାନେ ଭି ଭର୍ଟିସେସ୍ ପ୍ଲସ୍ ମୁଖଙ୍କ ସଂଖ୍ୟା, ଯେଉଁଟାକି ଏଫ୍ ଫେସେସ୍, ଧାରଙ୍କ ସଂଖ୍ୟା ଇ ଏଜେସ୍ ସମାନ ଯେଉଁ ଆପଣଙ୍କର ସମାନ ହୁଏ 2। ତ ଯେଉଁ ସୂତ୍ର ଥିଲା ଆପଣଙ୍କର V plus F minus E ସମାନ 2। ତେଣୁ ବହୁଫଳକର ନାମ ଲେଖିଲେ ଘନ, ଶୀର୍ଷ ସଂଖ୍ୟା ଲେଖିଲେ 8, ମୁଖ ସଂଖ୍ୟା ବା ଫେସ୍ ଲେଖିଲେ 6, ଧାରକ ସଂଖ୍ୟା ଇ 12। ତ V plus F minus E, 8 plus 6 ବିୟୋଗ 12 ସମାନ ହେଲା 2। ଚତୁର୍ଭୁଜ ପିରାମିଡ଼ ଯାହାର ଶୀର୍ଷ ସଂଖ୍ୟା 5, ମୁଖ ସଂଖ୍ୟା 5, ଧାର ସଂଖ୍ୟା 8, ତାକୁ ଭି ପ୍ଲସ୍ ଏଫ୍ 5 ପ୍ଲସ୍ 5 ମାଇନସ୍ 8 ହେଇଗଲା 2। ସେଭଳି କ୍ୱେଶ୍ଚନ୍ ନମ୍ବର 3, ଘରର ଯେକୌଣସି ପାଞ୍ଚଟି ସାମଗ୍ରୀର ଲିଖିତ ମୂଲ୍ୟ ଓ କ୍ରୟ ମୂଲ୍ୟକୁ ବିଚାରକୁ ନେଇ ଉକ୍ତ ସାମଗ୍ରୀର ରିହାତି ଓ ଶତକଡ଼ା ରିହାତି ନିର୍ଣ୍ଣୟ କର। ସୂତ୍ର ରହିଛି, ରିହାତି ସମାନ ଲିଖିତ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଶତକଡ଼ା ରିହାତି ସୂତ୍ର ରହିଛି, ରିହାତି ହରଣ ଲିଖିତ ମୂଲ୍ୟ ଗୁଣନ 100। ତ ଯେମିତି ସାମଗ୍ରୀର ନାମ ଲେଖା ହେଇଛି ଡେଟଲ ସାବୁନ, ଲିଖିତ ମୂଲ୍ୟ ଥିଲା 50 ଟଙ୍କା, କ୍ରୟ ମୂଲ୍ୟ ହେଲା 40 ଟଙ୍କା। ତ ସେଥିରେ ରିହାତି ମିଳିଲା 50 ବିୟୋଗ 40 ହେଲା 10 ଟଙ୍କା। ଶତକଡ଼ା ରିହାତି କେତେ ନା 10 ହରଣ 50 ଗୁଣନ 100, ଯେଉଁଟାକି 20 ଶତକଡ଼ା ବା 20 ଶତକଡ଼ା। ସେଭଳି କଲଗେଟ୍ ଟୁଥପେଷ୍ଟ 100 ଟଙ୍କା ଲେଖା ହେଇଥିଲା, କ୍ରୟ ହେଲା 80 ଟଙ୍କା, ରିହାତି ମିଳିଲା 20 ଟଙ୍କା। ତ ଶତକଡ଼ା ରିହାତି ବାହାରିବ 20 ହରଣ 100 ଗୁଣନ 100, ଯେଉଁଟାକି 20 ଶତକଡ଼ା। ସେଭଳିଆ ପାର୍ଲେଜି ବିସ୍କୁଟ, ଲିଖିତ ମୂଲ୍ୟ 50 ଟଙ୍କା, କ୍ରୟ ମୂଲ୍ୟ 45 ଟଙ୍କା, ରିହାତି ହେଲା 5 ଟଙ୍କା। ତ ଶତକଡ଼ା ରିହାତି 5 ହରଣ 50 ଗୁଣନ 100 ସମାନ 10 ଶତକଡ଼ା। ଆଶୀର୍ବାଦ ଅଟା 5 କେଜି, ଲିଖିତ ମୂଲ୍ୟ 300 ଟଙ୍କା, କ୍ରୟ ମୂଲ୍ୟ 270 ଟଙ୍କା, ରିହାତି 300 ବିୟୋଗ 270 ସମାନ 30 ଟଙ୍କା। ତ ଶତକଡ଼ା ରିହାତି ବାହାରିବ 30 ହରଣ 300 ଗୁଣନ 100, ଯେଉଁଟାକି 10 ଶତକଡ଼ା। ଫର୍ଚ୍ୟୁନ୍ ସନଫ୍ଲାୱାର ତେଲ 1 ଲିଟର, ଲିଖିତ ମୂଲ୍ୟ 200 ଟଙ୍କା, କ୍ରୟ ମୂଲ୍ୟ ହେଲା 180 ଟଙ୍କା, ରିହାତି ହେଲା 200 ବିୟୋଗ 180, 20 ଟଙ୍କା। ତ ଶତକଡ଼ା ରିହାତି 20 ହରଣ 200 ଗୁଣନ 100 ସମାନ 10 ଶତକଡ଼ା। ତାପରେ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ରହିଛି, ଏଇଠି ପ୍ରଶ୍ନ ବି ଆପଣ ଦେଖିପାରିବେ। ଟିଣ କିମ୍ବା ପ୍ଲାଷ୍ଟିକ୍ କିମ୍ବା କାର୍ଡ଼ବୋର୍ଡ଼ରେ ନିର୍ମିତ ଏକ ଆୟତଘନ ସମଘନ ଆକୃତିର ପାତ୍ରଟିଏ ସଂଗ୍ରହ ନିର୍ମାଣ କରି ତାହାର ଆୟତନ ନିର୍ଣ୍ଣୟ କର। ସେଥିରେ ସର୍ବାଧିକ କେତେ ଲିଟର ପାଣି ଧରିବ ସ୍ଥିର କର। ତ 4 ନମ୍ବର ପ୍ରଶ୍ନର ଉତ୍ତର ଏଇଭଳି ଲେଖିବେ। ଆୟତ ଘନର ସୂତ୍ର ପ୍ରଥମେ ଲେଖିଦେବେ ନା ଭି ସମାନ ଲମ୍ବ ଗୁଣନ ଅସାର ଗୁଣନ ଉଚ୍ଚତା, ଅର୍ଥାତ୍ ଭି ସମାନ ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍। ଏଲ୍ ସମାନ ଲମ୍ବ ବା ଲେନ୍ଥ, ବି ସମାନ ଅସାର, ବ୍ରେଥ୍ ବା ୱିଥ୍, ଏଚ୍ ସମାନ ହାଇଟ୍ ବା ଡେପ୍ଥ। ପାଣି ଧାରଣା କ୍ଷମତା ରହିଛି ଲିଟରରେ। ଯଦି ଆୟତଘନ ଘନ ମିଟର ଏମ୍କ୍ୟୁରେ ଥାଏ, ତେବେ 1 ଘନ ମିଟର ସମାନ 1000 ଲିଟର। ଯଦି ଘନ ସେଣ୍ଟିମିଟର ଥାଏ, ତେବେ 1000 ସେଣ୍ଟିମିଟର କ୍ୟୁବ୍ ସମାନ 1 ଲିଟର। ମନେକର ଗୋଟିଏ ଆୟତାକାର ପାଣି ଟ୍ୟାଙ୍କର ଲମ୍ବ 5 ମିଟର, ଅସାର 4 ମିଟର, ଉଚ୍ଚତା 3 ମିଟର। ଏଥିରେ କେତେ ଲିଟର ପାଣି ଧରିବ? ତ ଆୟତନ ସମାନ ହେଉଛି ଲେନ୍ଥ ଗୁଣନ ବ୍ରେଥ୍ ଗୁଣନ ହାଇଟ୍। ତ 5 ଗୁଣନ 4 ଗୁଣନ 3 ସମାନ 60 ଘନ ମିଟର, ଯେଉଁଟାକି ଏମ୍ କ୍ୟୁ କୁହାଯାଉଛି। ତ ପାଣିର ପରିମାଣ କେତେ ହେବ ନା 60 ଗୁଣନ 1000, ଯେଉଁଟାକି 60,000 ଲିଟର। ତ ସହଜ ପ୍ରଶ୍ନ ରହିଛି, ଏଭଳି ଆପଣ ଉତ୍ତର ଲେଖିବେ। ତାପରେ 5 ନମ୍ବର ଲାଷ୍ଟ ପ୍ରଶ୍ନଟି, ଏଇଠି ପ୍ରଶ୍ନ ଦେଖିଦିଅନ୍ତୁ। 5 ନମ୍ବର, ତୁମ ଘରେ ବା ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଗୋଟିଏ ସପ୍ତାହକୁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀର ପରିମାଣକୁ ନେଇ ଏକ ବୃତ୍ତଲେଖ ଅଙ୍କନ କରିବ। ତ ସାମଗ୍ରୀ ଚାଉଳ, ଡାଲି, ପରିବା, ତେଲ, ଘିଅ, ଲୁଣ ରହିଲା। ପରିମାଣ କିଗ୍ରାରେ ଯେମିତି ଟେବୁଲ ଦେଇଛି, ସେଭଳି ଟେବୁଲ କରି ଲେଖିବେ। ତ ମୂଲ୍ୟାୟନର ସୂଚକ ବି ଦେଇଛି, ଟିକେ ଦେଖି ନିଅନ୍ତୁ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରୁଛନ୍ତି, 3 ମାର୍କ ପାଇବେ। ଠିକ୍ ତଥ୍ୟ ସଂଗ୍ରହ ବା ସାମଗ୍ରୀ ନିର୍ମାଣ କରୁଥିଲେ 3 ମାର୍କ। ଗାଣିତିକ ସୂତ୍ର ବା କୌଶଳ ପ୍ରୟୋଗ କରୁଥିଲେ 4 ମାର୍କ। ସିଦ୍ଧାନ୍ତୀକରଣ କରିଥିଲେ 2 ମାର୍କ। ପ୍ରକଳ୍ପଟିକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି ଓ ପ୍ରକଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇଥିଲେ 3 ମାର୍କ, ଯେଉଁଟାକି ମୋଟ 15 ମାର୍କ ରହିଛି। ତ ଶେଷ ପ୍ରଶ୍ନର ଉତ୍ତରଟି ଦେଖନ୍ତୁ, ଏଇଭଳି ଗ୍ରାଫ ବନାଇବେ। ପ୍ରତିଦିନ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ହେଉଥିବା ଚାଉଳ 150 ଗ୍ରାମ, ଡାଲି 30 ଗ୍ରାମ, ପରିବା 75 ଗ୍ରାମ, ତେଲ 7.5 ଗ୍ରାମ। ସପ୍ତାହ ପାଇଁ ହେଲେ ଚାଉଳ 900 ଗ୍ରାମ, ଡାଲି 180 ଗ୍ରାମ, ପରିବା 450 ଗ୍ରାମ, ତେଲ 45 ଗ୍ରାମ। ତ ଏଇଭଳି ଗ୍ରାଫଟି କାଟିବେ। ଚାଉଳ, ଡାଲି, ପରିବା, ତେଲ ଏପଟେ ଦେଇଦେବେ 100, 200, 300, 400, 500, 600, 700, 800, 900, 1000 ଯାଏଁ। ତ ଚାଉଳ କେତେ ଥିଲା ନା 900 ଗ୍ରାମ ଥିଲା। ତ ଚାଉଳର 900 ଗ୍ରାମ ଆପଣ ଏଇଠି ଟାଣିଦେଲେ 900 ଗ୍ରାମ। ତାପରେ ଡାଲି କେତେ ଥିଲା ନା ଏଇଠି ଦେଖନ୍ତୁ, ଡାଲି ଥିଲା 180 ଗ୍ରାମ। ତେଣୁ ଡାଲିଟିକୁ 180ର ଟାଣିଦେଲେ। ତାପରେ ପରିବା କେତେ ଥିଲା? 450 ଗ୍ରାମ। ତ 500 ଆଉ 400 ମଝାମଝି, ଯେଉଁଟାକି 450 ଗ୍ରାମର ପରିବା ରହିଛି। ତେଲ 45 ଗ୍ରାମ। ତ 100ରୁ ତଳକୁ ଆପଣଙ୍କର ତେଲ ରହିବ, ଅର୍ଥାତ୍ 50 ହେଉଛି ତା'ର ଅଧା 50, ତା ତଳକୁ ଟିକେ ଆପଣଙ୍କର ରହିବ, ଯେଉଁଟାକି 45 ଗ୍ରାମ ହେବ। ବାସ୍, ଏତିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇ ପାଞ୍ଚଟି ପ୍ରୋଜେକ୍ଟ ଭିତରୁ ଯେଉଁ ପ୍ରୋଜେକ୍ଟଟି ଆପଣଙ୍କୁ ପସନ୍ଦ ଆସିବ, ସେଥିରୁ ଦୁଇଟି ପ୍ରୋଜେକ୍ଟର ଉତ୍ତର ଦେବେ। ସେଥିରୁ ଯେଉଁଟାରେ ଭଲ ମାର୍କ ରଖିଥିବେ, ସେଇ ମାର୍କଟିକୁ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ହିସାବ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।